4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଅବପାତ ଚିଲିକା ଉପରେ ରହିଥିବା ବେଳେ ଉତ୍ତର ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଆଡ଼କୁ ମୁହାଁଇବ। ଆଗାମୀ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣରେ ବନ୍ୟା ସ୍ଥିତି ନାହିଁ। ସେପଟେ ବର୍ଷା ପରିସ୍ଥିତି ସମୀକ୍ଷା କରି ଏସ୍ଆର୍ସି ସତ୍ୟବ୍ରତ ସାହୁ କହିଛନ୍ତି ଯେ ଏସ୍ଆର୍ସିଙ୍କ ତଥ୍ୟାନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରି 190 ମିଲିମିଟର ବର୍ଷା ହୋଇଥିବା ବେଳେ ଖଇରପୁଟ ବ୍ଲକରେ ସର୍ବାଧିକ 221.2 ମିଲିମିଟର ବର୍ଷା ହୋଇଛି। ଏଥିସହିତ ଚିତ୍ରକୋଣ୍ଡା, କେରାକୁଣ୍ଡା, ଖଇରପୁଟ ଏବଂ କାଲିମେଳା ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନିପା ଭାଇରସରେ ମୃତ୍ୟୁକୁ ନେଇ କେନ୍ଦ୍ର ସରକାର ସତର୍କ ସୂଚନା, ତୁରନ୍ତ ଏହି ଚାରିଟି ପଦକ୍ଷେପ ନେବାକୁ କେରଳ ସରକାରଙ୍କୁ ନିର୍ଦ୍ଦେଶ। ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। କେରଳର ମଲ୍ଲାପୁରମ ଜିଲ୍ଲାରେ 14 ବର୍ଷୀୟ ନାବାଳକର ନିପା ଭାଇରସ ସଂକ୍ରମଣରେ ମୃତ୍ୟୁ ଘଟିଛି। ଏହାକୁ ନେଇ କେନ୍ଦ୍ର ସରକାର ରାଜ୍ୟକୁ ତତ୍କାଳ କିଛି ପଦକ୍ଷେପ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କହି ରଖୁଛୁ କି ପୀଡ଼ିତଙ୍କ ଠାରେ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମର ଲକ୍ଷଣ ମିଳିଥିଲା। ହେଲେ ପରେ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିରେ ଯେବେ ସାମ୍ପଲ ଟେଷ୍ଟ କରାଗଲା, ତ ଏଥିରେ ନିପା ଭାଇରସ ଥିବାର ସ୍ପଷ୍ଟ ହୋଇଛି। ପ୍ରଥମେ ପୀଡ଼ିତଙ୍କୁ ପରିନ୍ଥଲମନ୍ନା ସ୍ଥିତ ହେଲ୍ଥ କେୟାର ଫ୍ୟାସିଲିଟିରେ ଭର୍ତ୍ତି କରାଯାଇଥିଲା। ଯଦିଓ ପରେ ତାଙ୍କୁ କୋଝିକୋଡ଼ର ହାୟାର ହେଲ୍ଥ ସେଣ୍ଟରକୁ ସିଫ୍ଟ କରାଗଲା। ହେଲେ ଡାକ୍ତର ଅନେକ ଚେଷ୍ଟା ସତ୍ତ୍ୱେ ରୋଗୀକୁ ରକ୍ଷା କରାଯାଇ ପାରିଲା ନାହିଁ। ଶେଷରେ ସେ ରବିବାର ଏହି ରୋଗରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। କହି ରଖୁଛୁ କି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କେରଳ ସରକାର ସକ୍ରିୟ ମାମଲା ବିଷୟରେ ଜାଣିବା ଓ କଣ୍ଟାକ୍ଟ ଟ୍ରେସିଂ ସହ ତତ୍କାଳ ଚାରିଟି ପଦକ୍ଷେପ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାର ଦେବେ ଫ୍ରି ଇଣ୍ଟରନେଟ୍, ସବୁ ୟୁଜରଙ୍କ ପାଇଁ ବଡ଼ ନିଷ୍ପତ୍ତି, ଜାଣନ୍ତୁ ଚାର୍ଜର ବିଷୟ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତ ସୂଚନା ଅନୁସାରେ ଦେଶରେ ପଛୁଆ ତଥା ଦୁର୍ଗମ ଅଞ୍ଚଳରେ ସମସ୍ତ ସୁବିଧା ସୁଯୋଗ ସମାନ ଭାବରେ ପହଞ୍ଚାଇବା ପାଇଁ ମାଗଣା ଇଣ୍ଟରନେଟ୍ ବ୍ୟବସ୍ଥା କରୁଛନ୍ତି ସରକାର। ଏହି ବିଲ୍ରେ କୁହାଯାଇଛି ଯେ ଇଣ୍ଟରନେଟ୍ ସେବା ସେଠାରେ ପହଞ୍ଚିବାରେ କୌଣସି ନାଗରିକଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସୂଚନା ଅନୁସାରେ ଦୂରସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାଜ୍ୟସଭାର ମହାସଚିବଙ୍କୁ କହିଛନ୍ତି ଯେ ରାଷ୍ଟ୍ରପତି ଏହି ବିଲ୍ ଉପରେ ବିଚାର କରିବା ପାଇଁ ଗୃହକୁ ସୁପାରିଶ କରିଛନ୍ତି। ଏପରି ବିଲ୍ ଗୃହ ଦ୍ୱାରା ବିଚାର କରାଯାଇପାରିବ କି ତାର ସରକାରୀ ଟ୍ରେଜେରୀରୁ ଖର୍ଚ୍ଚ ସହିତ ଜଡ଼ିତ ବ୍ୟକ୍ତିଗତ ସଦସ୍ୟଙ୍କ ବିଲ୍ ସମ୍ପୃକ୍ତ ମନ୍ତ୍ରାଳୟ ମଧ୍ୟରେ ରାଷ୍ଟ୍ରପତିଙ୍କ ସହମତି ଆବଶ୍ୟକ ହୋଇଥାଏ। ଏହି ବିଲ୍ରେ ଦର୍ଶାଯାଇଛି ଯେ ପ୍ରତ୍ୟେକ ନାଗରିକଙ୍କୁ ମାଗଣା ଇଣ୍ଟରନେଟ୍ ସୁବିଧା ମିଳିବାର ଅଧିକାର ରହିବ। ଏହା ସହିତ ସରକାର ସମସ୍ତ ନାଗରିକଙ୍କ ପାଇଁ ଇଣ୍ଟରନେଟ୍ ସାର୍ବଭୌମିକ ସ୍ତରରେ ପହଞ୍ଚିବା ଆବଶ୍ୟକ। ସ୍ୱତନ୍ତ୍ର ଉପାୟରେ ଦେଶର ବିଭିନ୍ନ ପଛୁଆ ତଥା ଦୁର୍ଗମ ଅଞ୍ଚଳରେ ସମସ୍ତ ନାଗରିକଙ୍କୁ ଇଣ୍ଟରନେଟ୍ ମଧ୍ୟ ପ୍ରଦାନ କରାଯିବ। ଦେଶର ସାମ୍ବିଧାନିକ ଅଧିକାର ଅନୁସାରେ ପଛୁଆ ଏବଂ ଦୁର୍ଗମ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ମାଗଣାରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବା ଉଚିତ। ଏହାଦ୍ୱାରା ସେମାନେ ମଧ୍ୟ ମାନବାଧିକାର, ସ୍ୱତନ୍ତ୍ରତା ଏବଂ ନିଜ ଅଧିକାର ସାବ୍ୟସ୍ତ କରିବା ସହ ଏହାର ଫାଇଦା ଉଠାଇବା ପାଇଁ ଇଣ୍ଟରନେଟ୍ ବ୍ୟବହାର କରିବାରେ ସକ୍ଷମ ହୋଇପାରିବେ। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦଶମ ପାସ୍ ପିଲାଙ୍କ ପାଇଁ ଭଲ ସୁଯୋଗ, ଏହି ଚାକିରି ପାଇଁ କରିପାରିବେ ଆବେଦନ, ଦରମା 69,000 ଟଙ୍କା। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କନେଷ୍ଟବଳ ବା ଟ୍ରେଡ୍ସମ୍ୟାନ୍ ପୋଷ୍ଟର ଆବେଦନ ପାଇଁ ଆଇଟିବିପି ପଞ୍ଜୀକରଣ ଲିଙ୍କ ଖୋଲିଛି। ସେହି ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଶେଷ ତାରିଖ ପୂର୍ବରୁ ନିର୍ଦ୍ଦିଷ୍ଟ ଫର୍ମାଟରେ ଫର୍ମ ପୂରଣ କରିପାରିବେ। ଆବେଦନ ଗୁଡ଼ିକ 20 ଜୁଲାଇରୁ ଆରମ୍ଭ ହୋଇଯାଇଛି ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି 18 ଅଗଷ୍ଟ 2024। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 51ଟି ପଦବୀ ପୂରଣ ହେବ। ଏହି ପୋଷ୍ଟ ଗୁଡ଼ିକରେ କନେଷ୍ଟବଳ, ଟ୍ରେଡ୍ସମ୍ୟାନ୍ ଏଗୁଡ଼ିକ କେବଳ ଅନଲାଇନ୍ ପାଇଁ ଆବେଦନ କରାଯାଇପାରିବ। ଏଥିପାଇଁ ଆପଣଙ୍କୁ ଇଣ୍ଡୋ ତିବ୍ବତ ସୀମା ପୋଲିସର ଅଫିସିଆଲ ୱେବସାଇଟ୍ itbppolice.nic.inକୁ ଯିବାକୁ ପଡ଼ିବ। ଏହି ୱେବସାଇଟ୍ରୁ ଆପଣ କେବଳ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ ନାହିଁ, ବରଂ ସେମାନଙ୍କର ବିବରଣୀ ଏବଂ ପରବର୍ତ୍ତୀ ଅଦ୍ୟତନ ଗୁଡ଼ିକ ମଧ୍ୟ ଜାଣିପାରିବେ। ଅଧିକ ସୂଚନା ପାଇଁ ସମୟ ସମୟରେ ୱେବସାଇଟ୍ ପରିଦର୍ଶନ କରିବା ଭଲ ହେବ। ଏଥିପାଇଁ ଆବେଦନ କରିବାକୁ ସାଧାରଣ ବର୍ଗର ପ୍ରାର୍ଥୀଙ୍କୁ 100 ଟଙ୍କା ଦେୟ ଦେବାକୁ ପଡ଼ିବ। ସଂରକ୍ଷିତ ବର୍ଗ ପାଇଁ ଫି ଛଡ଼ା ହୋଇଥିବା ବେଳେ କୌଣସି ପ୍ରକାର ଆବେଦନ ଶୁଳ୍କ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ବେତନ ବିଷୟରେ କେବଳ ସେହି ପ୍ରାର୍ଥୀମାନେ ଯେଉଁମାନେ ପରୀକ୍ଷାର ସମସ୍ତ ପର୍ଯ୍ୟାୟରେ ପାସ୍ କରିବେ, ସେମାନଙ୍କୁ ଚୟନ କରାଯିବ ଏବଂ ଚୟନ ପରେ ସେମାନେ ମାସିକ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତ ଶୀଘ୍ର ଯାଇ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରିନିଅନ୍ତୁ। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜିଓ ଏୟାରଟେଲକୁ କଡ଼ା ଟକ୍କର ଦେବେ ବିଏସ୍ଏନ୍ଏଲ୍, ଟାଟା ସହ ମିଶି 1000 ଗାଁକୁ ଯୋଗାଇବ 4G network ସେବା। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଘରୋଇ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଭୋଡାଫୋନର ଟାରିଫ ବୃଦ୍ଧି ହେବା ପରେ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବାରେ ଲାଗିଛି। ଏକ ରିପୋର୍ଟରୁ ପ୍ରକାଶ, ଜୁଲାଇ 3-4 ପରେ ପାଖାପାଖି 25 ଲକ୍ଷ ନୂଆ ବିଏସ୍ଏନ୍ଏଲ୍ ୟୁଜର ଯୋଡ଼ି ହୋଇଯାଇଛନ୍ତି। ଏଥିମଧ୍ୟରେ ବିଏସ୍ଏନ୍ଏଲ୍ ଏବଂ ଟାଟାର IT company Tata National Tenancy Service TSC ମାଧ୍ୟମରେ ଡିଲ୍ ହୋଇଛି। ଏହି ଡିଲ୍ 15,000 କୋଟି ଟଙ୍କାର ହୋଇଥିବାର ଜଣାପଡ଼ିଛି। ଏହାଦ୍ୱାରା ଭାରତର 4G ଇଣ୍ଟରନେଟ୍କୁ ଦୃଢ଼ କରାଯିବ। ସେହିପରି 5G ଇଣ୍ଟରନେଟ୍କୁ ମଧ୍ୟ ଭିତ୍ତିଭୂମି ପ୍ରସ୍ତର ଚାଲିଛି। ବିଏସ୍ଏନ୍ଏଲ୍ ଏବଂ ଟିଏସ୍ସିର ମିଶ୍ରଣରେ ଭାରତର ପ୍ରାୟ 1000 ଗାଁକୁ 4G internet ସେବା ଯୋଗାଇବା ଆରମ୍ଭ ହେବ। ଫଳରେ ଗ୍ରାମବାସୀମାନେ ସ୍ପିଡ୍ ଇଣ୍ଟରନେଟ୍ ସେବାର ଲାଭ ଉଠାଇ ପାରିବେ। କହି ରଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଓ ଏବଂ ଏୟାରଟେଲ୍ ଭଳି ଟେଲିକମ୍ କମ୍ପାନୀମାନଙ୍କର ଦବଦବା ଥିଲା, କିନ୍ତୁ ବିଏସ୍ଏନ୍ଏଲ୍ର ଏହି ଡିଲ୍ ସେମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।